ସ୍ଥିତି ପୁରା ବାଟାଲିୟନ ଅନେକ ରହିଛନ୍, କିନ୍ତୁ ଏଇଭଳିଆ କାମ ଯଦି ପୋଲିସ ଆଗରୁ କରିଥିଲା, ଏଇଭଳିଆ ପୋଲିସ ଯଦି ପେଟ୍ରୋଲିଂ ଆଗରୁ କରିଥିଲା, ବହୁତ ହୁଏ ସିନ୍ଧେକେଲାରେ ବଡ଼ ବଡ଼ ଚୋରି ନାଇଁ ହେଇଥିଲା। କିନ୍ତୁ ଚୋରି ହେଇଛେ। ଆମର ସାଙ୍ଗେ ଜଣେ କ୍ୟାମେରାର ସମ୍ମୁଖ କେନ୍ତା ନଜର ଦେଖୁଛନ୍ତି, ଯେହେତୁ କୌଣସି ଗାଁର ଆମେ ଆପଣ ବିଲଙ୍ଗ କରୁଛନ୍, ମା ଦ୍ୱାସିନୀଙ୍କର ପୀଠରୁ ଚୋରି ହେବା ସାଙ୍ଗେ ସାଙ୍ଗେ 17 ଦିନ ଭିତରେ ତିନି ତିନିଟା ବଡ଼ ଧରଣର ଚୋରି ହେଇছে, କେନ୍ ନଜର ଦେଖୁଛନ୍ ପୋଲିସର କାମକେ?
ଦେଖୁନ୍ ଆଜ୍ଞା, ଆଜି ସିନ୍ଧେକେଲାରେ ତିନି ତିନିଟା ଚୋରି ହେଇଛେ ମା ଦୁଆସିନୀଙ୍କର ଏଟା। ତାପରେ ଗୋଟେ ଆମର ଗୋଟେ ବାହାଦୁର ଚୋରି ହେଲା। ଯେହେତୁ ପୋଲିସ ପ୍ରଶାସନ ତାଙ୍କର ଘର ପାଖେ ଚୋରି ହେଇଛେ, ତ ପୋଲିସ ପ୍ରଶାସନ ସେଟା କାଣା କରୁଛେ, କାଣା ନେଇ ସେଟା।
ଥାନାନୁ ମାତ୍ର 100 ମିଟର ଦୂରିଆ ଅଛି ଘରଟା, ଯେନ୍ଟାକି ଫୁଲ ମାରବାଡ଼ି ବୋଲିକି ସେ ପୁରା ଏ ଅଞ୍ଚଳରେ ନାଁ ରହିছে, କିନ୍ତୁ ତାଙ୍କର ଘରୁ ବି ଚୋରି ହେଇଛେ, ଯେନ୍ଟାକି ଥାନା ମାତ୍ର 100 ମିଟର, ଆଉ 17 ଦିନ ଭିତରେ ତିନି ତିନିଟା ବଡ଼ ଧରଣର ଚୋରି ହେଇଛେ।
ସେଥିର୍ଲାଗି ତ ଆମେ କହୁଛୁ ଆଜ୍ଞା, ପୋଲିସ ଥାନା ସାମ୍ନାରେ ଯେହେତୁ ଚୋରି ହେଇଛେ, ପୋଲିସ ପ୍ରଶାସନର ଇନୁ ଜଣା ପଡୁଛେ ଯେ ବହୁତ ଢିଲା ଅଛେ। ପୋଲିସ ପ୍ରଶାସନ ତାଙ୍କର ମାଖି ମାନେ କି ନିଜେ ନିଜେ ଶୋଇ ପଡୁଛନ୍ ଆରୁ ଆମେ ଚେତି ରହୁଛୁ। ଇନୁ ଜଣା ପଡୁଛେ ପୋଲିସ ପ୍ରଶାସନ ବହୁତ ଢିଲା ଅଛେ ସାର୍।
ଜଣେ କନବାହାଲର ଯୁବକ ଅଛନ୍, ଆପଣ ବାଗବାହାଲ ଛକରେ ଏଇ 17 ଦିନ ଭିତରେ ଗୋଟେ ବଡ଼ ଧରଣର ଚୋରି ହେଇଥିଲା, କାଣା କହିବେ ଲାଗି ଚାହିଁବି? ସିନ୍ଧେକେଲା ପୋଲିସର କାମକେ ଆପଣ କେନ୍ ନଜର ଦେଖୁଛନ୍?
ସିନ୍ଧେକେଲା ପୋଲିସ ତ ବହୁତ କାମ କିଛି ନାଇଁ କରବାର। ଦୁଇଟା ତିନିଟା ଲଗାତାର ଆଜି ଇନ ବେଲେ କାଲି ସେନ ହେଇକରି କାମ କରୁଛନ୍, ବାକି କାମ କିଛି ନାଇଁ, ଏମାନଙ୍କର କିଛି କାମ ନାଇଁ ହେବାର। ଆପଣମାନେ ବି ସହଯୋଗ କରୁନ୍ ଆରୁ ପୋଲିସକେ ଏଇଟା କରବେ।
ଦେଖୁନ୍, ଥାନା ସାମ୍ନାରେ ଇହାଦେ ଲୋକ ଯେତେବେଳେ ତକ ଲୋକଙ୍କ ଡିମାଣ୍ଡ ଅଛି, ଯେତେବେଳେ ତକ ଏସପି ମହୋଦୟ ନାଇଁ ହେବେ ଆଉ ଲିଖିତ ହିସାବେ ସେ ଯଦି ପ୍ରତିଶ୍ରୁତି ନ ଦେବେ, ତାହେଲେ ଇନୁ ଯିବାର ଲାଗି ସେମାନେ ମନା କରୁଛନ୍। ଥାନା ସାମ୍ନାର ଚିତ୍ର ଆପଣମାନେ ଦେଖୁଛନ୍, ଆଉ ଇନୁ ଶହ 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 ଭକ୍ତମାନେ, ଶହ ଶହ ଆଦିବାସୀ ଭାଇମାନେ, ଶହ ଶହ ଏଇ ଅଞ୍ଚଳର ଭକ୍ତମାନେ, ତାଙ୍କ ସାଙ୍ଗେ ବଣିକ ସଂଘ, ଅନେକ ସଂଘ ମିଶିକରି ଆଜି ସିନ୍ଧେକେଲା ଥାନା ସାମ୍ନାରେ ତାର ପ୍ରତିବାଦ କରୁଛନ୍। ପୋଲିସ ପ୍ରଶାସନର କାର୍ଯ୍ୟକୁ ନେଇକରି ଅନେକ ପ୍ରଶ୍ନ ଉଠୁଛେ, କିନ୍ତୁ ଇହାଦିନି ସେହି କାର୍ଯ୍ୟ ଉପରେ ଇହାଦିନି ଲୋକଙ୍କ ସନ୍ଦେହ ବଢି ଯାଉଛେ। ଆଉ ସିନ୍ଧେକେଲାରେ ଇହାଦିନି ପୁରା ଭୟର ମାହୋଲ ଚାଲିଛେ। ତାର ବିରୋଧରେ ଆଜି ସିନ୍ଧେକେଲା ଥାନାର ଚିତ୍ର ଆପଣମାନେ ଦେଖୁଛନ୍ ସିଧାସଳଖ ଭାବେ। ମୋ ସହଯୋଗୀ କହିବେ, ସିନ୍ଧେକେଲା ଥାନାର ସାମ୍ନାର ଚିତ୍ର ଆପଣମାନଙ୍କୁ ଦେଖାବାର ଲାଗି ଚେଷ୍ଟା କରିବେ।